ବିଭାଗ ଦ୍ୱାରା ପ୍ରସ୍ତୁତ ତିନୋଟି ନୂଆ ଟ୍ରେନ୍ର ମଧ୍ୟ ଶୁଭାରମ୍ଭ କରିବେ ମହାମହିମ। ବାଦାମ ପାହାଡ଼ ରାଉରକେଲା ମେମୁ, ବାଦାମ ପାହାଡ଼ ରାଉରକେଲା ସାପ୍ତାହିକ, ବାଦାମ ପାହାଡ଼ ଶାଲିମାର ସାପ୍ତାହିକ ଟ୍ରେନ୍ର ମଧ୍ୟ ଶୁଭାରମ୍ଭ ହେବ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁମନା ଯୋଡ଼ି ହୋଇଛନ୍ତି। ସୁମନା, ମହାମହିମ କେତେବେଳେ ଏହି ତିନୋଟି ଟ୍ରେନ୍ର ଶୁଭାରମ୍ଭ କରିବେ?
ପ୍ରାକୃତିକ ସୁଷମାର ଏକ ପ୍ରାକୃତିକ ମନୋରମ ପରିବେଶର ଏକ ସୁନ୍ଦର ବିଶେଷ ଭାବରେ ପ୍ରକାଶନ ଏ ଅଞ୍ଚଳକୁ ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ପ୍ରଦାନ କରୁଛି।
ଦେଖନ୍ତୁ, ବର୍ତ୍ତମାନ ମହାମହିମ ଅଛନ୍ତି SLS ସ୍କୁଲରେ ଅଛନ୍ତି, ସେଇଠୁ ହିଁ ସିଧାସଳଖ ଏଇଠି ଷ୍ଟେସନ ପାଖକୁ ଆସିବେ ଏବଂ ଏଇଠି ଦେଖନ୍ତୁ ଏକ ବର୍ଣ୍ଣାଢ୍ୟ ପରିବେଶ ହେଇଛି, ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଆୟୋଜିତ କରାହେଇଛି ଏବଂ ଯୋଉ ଦୀର୍ଘ ଦିନର ସ୍ୱପ୍ନ ଲୋକମାନଙ୍କର ସବୁ ସାକାର ହେବାକୁ ଯାଉଛି, କାରଣ ତିନି ତିନିଟି ଟ୍ରେନ୍ ଆଜି ଗଡ଼ିବ ଏବଂ ଟ୍ରେନ୍ ମଧ୍ୟ ପ୍ରସ୍ତୁତ ହେଇକି ରହିଛି, ଷ୍ଟେସନ ପ୍ରସ୍ତୁତ ହେଇକି ରହିଛି।
ତା ସହିତ ରହିଥିବା ମାଟି ତଳେ ରହିଥିବା ସେଇ ସୁନ୍ଦର ରତ୍ନକୁ ଆମେ ବିଭିନ୍ନ ସମୟରେ ଉପଯୋଗ କରି ଦେଶର ବିକାଶରେ ତାକୁ ଆମେ ନିୟୋଜିତ କରିଛୁ ଏବଂ ତା ସହିତ ଆମେ ଦକ୍ଷିଣ ପୂର୍ବ ରେଳପଥ ଅନ୍ତର୍ଗତ ଏ ବାଦାମ ପାହାଡ଼ ଷ୍ଟେସନର ସୌନ୍ଦର୍ଯ୍ୟକରଣ ସହିତ ତାକୁ ଏକ ବିକଶିତ ରୂପ ଦେବା ପାଇଁ ଯେଭଳି ଭାବରେ ଭାରତୀୟ ରେଳପଥ ଅନ୍ତର୍ଗତ ଦକ୍ଷିଣ ପୂର୍ବ ରେଳପଥର
ଆପଣ ଦେଖୁଛନ୍ତି ସାମ୍ନାରେ ଷ୍ଟେଜ ମଧ୍ୟ ପ୍ରସ୍ତୁତ ହେଇକି ରହିଛି ଏବଂ ସମସ୍ତେ ପ୍ରସ୍ତୁତ ହେଇକି ରହିଛନ୍ତି, ଅପେକ୍ଷା କରିଛନ୍ତି ମହାମହିମଙ୍କୁ, ଯାହାକି ଅଳ୍ପ ସମୟ ଭିତରେ ପହଞ୍ଚିବେ। ପାଖାପାଖି ଗୋଟିଏ ଘଣ୍ଟାର କାର୍ଯ୍ୟକ୍ରମ ଏଠାରେ ରହିଛି ଏବଂ ତିନୋଟି ରେଳ ଯୋଉ ଚାଲିବ ତା ସହିତ ଗୋଟିଏ ଟ୍ରେନରେ ନିଜେ ମଧ୍ୟ ଯାତ୍ରା କରିବେ ମହାମହିମ ଏବଂ ତାଙ୍କ ସହିତ ଯାତ୍ରା କରିବା ପାଇଁ ସ୍କୁଲ ପିଲାମାନେ ଅଛନ୍ତି, ଅପେକ୍ଷା କରିକି ବସିଛନ୍ତି ଉତ୍ସାହର ସହିତ ଏବଂ ଯେଉଁମାନଙ୍କୁ ସ୍ୱତନ୍ତ୍ର ପାସ୍ ଦିଆଯାଇଛି ସେମାନେ ମଧ୍ୟ ଟ୍ରେନରେ ଯାତ୍ରା କରିବେ।
ସ୍ୱତନ୍ତ୍ର ଦୃଷ୍ଟିରେ ଏ କାର୍ଯ୍ୟକ୍ରମର ବିଶେଷ ଭାବରେ ପ୍ରକାଶ ହେଉଛି। ଆଜି ଏଭଳି ଏକ ସ୍ମରଣୀୟ ମୁହୂର୍ତ୍ତରେ ଦେଶର ମହାମାନ୍ୟ ରାଷ୍ଟ୍ରପତି ମହୋଦୟଙ୍କର ଜନ୍ମ ହୋଇ ଉପସ୍ଥିତି ଏବଂ ଅନ୍ୟାନ୍ୟ ଅତିଥିଙ୍କର ଉପସ୍ଥିତିରେ ଆଜି ବାଦାମପାହାଡ଼ ଟାଟାନଗର ମେମୁ ଟ୍ରେନ୍, ବାଦାମପାହାଡ଼ ରାଉରକେଲା ସାପ୍ତାହିକ ଏକ୍ସପ୍ରେସ ଏବଂ ବାଦାମପାହାଡ଼ ଶାଲିମାର ସାପ୍ତାହିକ ଏକ୍ସପ୍ରେସ ଟ୍ରେନକୁ ମାନନୀୟ ରାଷ୍ଟ୍ରପତି ମହୋଦୟା ସାରିଜ ପତାକା ପ୍ରଦର୍ଶନ ପୂର୍ବକ ସେ ରେଳ ଚଳାଚଳର ଶୁଭାରମ୍ଭ କରିବେ ଏବଂ ଏ ରାଇରଙ୍ଗପୁର ମାଟି ଏବଂ ବାଦାମ ପାହାଡ଼କୁ ତାର ଇତିହାସରେ ତା ପାଇଁ ଏକ ସ୍ୱର୍ଣ୍ଣିମ ଦିବସ ଭାବରେ, ତା ପାଇଁ ଏକ ସ୍ମରଣୀୟ ଦିବସ ଭାବରେ ୟାକୁ ତୁଲି ଧରିବା ପାଇଁ ନୂତନ Rairangpur ପରିସର ଡିଭିଜନ ନୂତନ ରାଇରଙ୍ଗପୁର ଡାକ ବଙ୍ଗଳାର ଶୁଭ ଉଦ୍ଘାଟନ ମଧ୍ୟ କରାଯିବ।
ମୋଟାମୋଟି ଆଜି ସାଧାରଣ ଲୋକମାନେ ଟ୍ରେନରେ ଯାତାୟାତ କରିବେ ନାହିଁ, ମହାମହିମ ଏବଂ ଯେଉଁମାନେ ନିର୍ଦ୍ଦିଷ୍ଟ ପାସ୍ ମିଳିଛି ସେମାନେ ଏବଂ ସ୍କୁଲର ଛାତ୍ରଛାତ୍ରୀମାନେ ସେମାନେ ଏଥିରେ ସାମିଲ ହେବେ। ଆପଣ ଦେଖନ୍ତୁ ଏକ ଟ୍ରେନ୍ ବର୍ତ୍ତମାନ ପ୍ରସ୍ତୁତ ହେଇକି ରହିଛି, ସଜା ହେଇକି ରହିଛି, ନୂଆ ଟ୍ରେନ୍ ଗଡ଼ିବ, ଏଇ ତିନିଟି ଟ୍ରେନ୍ ଗଡ଼ିବ ଏହି ଟ୍ରାକ୍ରୁ ଏବଂ ଅମୃତ ଷ୍ଟେସନ ହେବ ଏହି ଯାହାକି ଏଇ ଟ୍ରେନ୍ ଷ୍ଟେସନଟି ଏବଂ ସେଥିପାଇଁ ଦେଖନ୍ତୁ ବ୍ୟାପକ ବ୍ୟବସ୍ଥା କିଭଳି ଭାବରେ କରାହେଇଛି। ସମସ୍ତେ ପ୍ରସ୍ତୁତ ହେଇସାରିଲେଣି, ବର୍ତ୍ତମାନ ସବୁକିଛି ଆୟୋଜନ ମଧ୍ୟ ଯାହାକି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆଉ ଅପେକ୍ଷା କିଛି ସମୟରେ ବର୍ତ୍ତମାନ ଯୋଉ SLS ସ୍କୁଲରେ ଯେଉଁଠି ରହିଛନ୍ତି ସେଇଟାରୁ ହିଁ ମ୍ୟାଡାମ ଏଇଠାକୁ ଆସିବେ ଏବଂ ଯୋଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀ ମଧ୍ୟ ଉପସ୍ଥିତ ଅଛନ୍ତି।
ତା ସହିତ ଡାକ ବିଭାଗ ପ୍ରସ୍ତାବିତ ଏକ ସ୍ୱତନ୍ତ୍ର ସ୍ମାରକୀ ଲଫାପାର ଆନୁଷ୍ଠାନିକ ଉନ୍ମୋଚନ କରିବେ ମହାମାନ୍ୟ ରାଷ୍ଟ୍ରପତି ମହୋଦୟ।
ଆପଣ ତା ସହିତ ଦେଖନ୍ତୁ ରେଳ ବିଭାଗର କର୍ମଚାରୀ, ପୋଲିସ କର୍ମଚାରୀ, ପ୍ରଶାସନିକ ଅଧିକାରୀ, ସୁରକ୍ଷା କର୍ମଚାରୀ ସମସ୍ତେ ନିଜ ନିଜର ମଧ୍ୟ ଦାୟିତ୍ୱ ତୁଲାଉଛନ୍ତି।
ରେଳ ମନ୍ତ୍ରଣାଳୟ ଅନ୍ତର୍ଗତ ବାଦାମପାହାଡ଼ ଅମୃତ ଷ୍ଟେସନର ଶିଳାନ୍ୟାସ ମଧ୍ୟ ହେବ, ଯାହା ଆପଣମାନେ ଜାଣନ୍ତି ଦେଶ ଆଜାଦୀର 75 ବର୍ଷକୁ ଯେତେବେଳେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ପାଳନ କରିଛନ୍ତି ଏବଂ 2 ବର୍ଷ ଧରି ଏହା ଉତ୍ସାହ ଏବଂ ଉଦ୍ଦୀପନାର ସହିତ ପାଳିତ ହୋଇଛି।
ଆପଣ ଦେଖନ୍ତୁ ଟ୍ରେନ୍ ମଧ୍ୟ ପ୍ରସ୍ତୁତ ହେଇକି ରହିସାରିଛି ଏବଂ ଟ୍ରେନ୍ ଯେହେତୁ ଗଡ଼ିବ ତେଣୁ ସେଥିପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ତ ଏଇଠି ହେଉଛି ଆପଣ ଦେଖନ୍ତୁ ସମସ୍ତେ ଯେଉଁମାନେ ସ୍ୱାଗତ କରିବା ପାଇଁ ମହାମହିମଙ୍କୁ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଅନେକ ସ୍ଥାନରେ ସେ ପାଳନକୁ ନେଇ ସେହି କାର୍ଯ୍ୟକ୍ରମ ଗୁଡ଼ିକୁ ସ୍ମରଣୀୟ କରାଯାଇଛି।
ତ ଏଠି ବରିଷ୍ଠ ଅଧିକାରୀମାନେ ଅଛନ୍ତି, ସାର୍ ସେ ପ୍ରତିକ୍ରିୟା ତ ଏଇଠି ବସିଛନ୍ତି, ଆପଣମାନେ ଅପେକ୍ଷା କରିଛନ୍ତି।
ତା ମଧ୍ୟରେ ଆଜି ବାଦାମପାହାଡ଼ ଅମୃତ ଷ୍ଟେସନର ଶିଳାନ୍ୟାସ ଏକ ନୂତନ ଦିଗକୁ ଉନ୍ମୋଚିତ କରୁଛି।
ଆଉ ଅଳ୍ପ ସମୟ ପରେ ମହାମହିମ ଆସିକରି ଏଇଠି ପହଞ୍ଚିବେ।
ଆମେ ନିଶ୍ଚିତ ରୂପେ ଏଥିରେ ଆପଣମାନଙ୍କର ସହଯୋଗ ପାଇଁ ଆପଣମାନଙ୍କୁ ସାଧୁବାଦ ଦେବୁ ଏବଂ ଆଜିର ବରେଣ୍ୟ ଅତିଥିଙ୍କର ଆଗମନ
ଆମେ ଦେଖୁଛନ୍ତି ସମସ୍ତଙ୍କ ଭିତରେ ଗୋଟେ ସମସ୍ତେ ବହୁତ ଉତ୍ସାହିତ ରହିଛନ୍ତି, ଅପେକ୍ଷା କରିଛନ୍ତି।
ଆଜି ମୟୂରଭଞ୍ଜ ମାଟି ଉତ୍ସାହିତ ହୋଇଛି।
ହୋଇସାରିଛି। ମହାମାନ୍ୟ ରାଷ୍ଟ୍ରପତି ମହୋଦୟଙ୍କର ଆଗମନ ପାଇଁ ଆମ ସମସ୍ତଙ୍କର ପ୍ରତୀକ୍ଷା।
ବାଦାମ ପାହାଡ଼ରୁ ଯେଉଁ ତିନି ତିନିଟା ଟ୍ରେନ୍ ଯାଉଛି, ସେଥିପାଇଁ ଏ ଘାଟି ଉପରର ସମସ୍ତ ଲୋକ, ଏ ମୟୂରଭଞ୍ଜ ଉପାନ୍ତ ଅଞ୍ଚଳର ଲୋକ ସାରା ଭାରତବର୍ଷରେ ଗାଡ଼ିରେ ବସିକି ଯାଇପାରୁଛନ୍ତି।
ଆମେ ସମୟର ଅବଗଣନା ଯେତେବେଳେ ଆରମ୍ଭ କରୁଛୁ, ସେଥିରେ ଆପଣମାନଙ୍କର ଉପସ୍ଥିତି ନିଶ୍ଚିତ ରୂପେ କାର୍ଯ୍ୟକ୍ରମକୁ ସଫଳ କରିବ। ବିଭିନ୍ନ ବିଦ୍ୟାଳୟରୁ ଆସିଥିବା, ବିଭିନ୍ନ ସଂଗଠନର ପ୍ରତିନିଧିତ୍ୱ କରୁଥିବା ବନ୍ଧୁମାନ, ସେମାନଙ୍କୁ ତ ନିର୍ଦ୍ଦିଷ୍ଟ ଆସନରେ ଆସୀନ ହେବା ପାଇଁ ଆମେ ଅନୁରୋଧ କରିବୁ ଏବଂ ଏଥିରେ
ଇଏ ସୌଭାଗ୍ୟର ବିଷୟ। ଆଜି ମହାମହିମ ରାଷ୍ଟ୍ରପତି ଏଠି ଉଦ୍ଘାଟନ କରୁଛନ୍ତି, କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ଆସୁଛନ୍ତି, ସେଥିପାଇଁ ଉତ୍ସବ ମୁଖର ହେଇଛି ମୟୂରଭଞ୍ଜ ମାଟି, ଆଜି ଧନ୍ୟ ହେଇଛି।
ଦୀର୍ଘ ଦିନର ଗୋଟେ ଅପେକ୍ଷା, ଲୋକମାନେ ସଂଗ୍ରାମ ଯେପରି ଲୋକମାନଙ୍କର ଭଲରେ ଯିବା ଆସିବା କରିପାରିବେ ସେତେ ଦିନର ସ୍ୱପ୍ନ ସାକାର।
ନିୟୋଜିତ ଅଧିକୃତ ଅଧିକାରୀମାନଙ୍କୁ ଅନୁରୋଧ କରିବୁ, ସେମାନେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ନିର୍ଦ୍ଧାରିତ ସ୍ଥାନରେ, ନିର୍ଦ୍ଦିଷ୍ଟ ସ୍ଥାନରେ ଉପବେଶନ କରିବା ପାଇଁ ସେମାନେ ସହଯୋଗ ଦିଅନ୍ତୁ ଏବଂ ଆପଣମାନଙ୍କୁ ମଧ୍ୟ ବିନମ୍ର ନିବେଦନ ଆମେ କରିବୁ, ମହାମାନ୍ୟ ରାଷ୍ଟ୍ରପତି ମହୋଦୟଙ୍କର ଆଗମନ ହେବା କ୍ଷଣି ଆପଣମାନେ ଯେଉଁ ଜାତୀୟ ସଙ୍ଗୀତର ଧୁନ୍ କରିବେ, ଆମର ରେଳ ସୁରକ୍ଷା ବାହିନୀର ବନ୍ଧୁମାନେ, ଆମେ ସେମାନଙ୍କୁ ସ୍ୱାଗତ କରିବୁ ଏବଂ ଜାତୀୟ ସଙ୍ଗୀତର ଧୁନ୍ ଯେତେବେଳେ, ମୂର୍ଚ୍ଛନା ଯେତେବେଳେ ଆପଣମାନଙ୍କ ନିକଟରେ ରହିବ, ନିଜ ନିଜ ଆସନରୁ ଦଣ୍ଡାୟମାନ ହୋଇ ଆପଣମାନେ ଜାତୀୟ ସଙ୍ଗୀତ ପ୍ରତି ଆପଣମାନେ ସମ୍ମାନ ପ୍ରଦର୍ଶନ କରିବେ ଏବଂ ଦେଶ ମାତୃକା ପ୍ରତି ସମର୍ପଣ ଭାବକୁ ସ୍ପଷ୍ଟ କରିବେ।
ଇଏ ଦୀର୍ଘ ଦିନର ସ୍ୱପ୍ନ ଏବଂ ଗୋଟିଏ ଆଶାର ଆଲୋକ ହେଇକି ଆମ ପାଖରେ ଥିଲା, କିନ୍ତୁ ସେଟା ବାସ୍ତବିକ ରୂପ ଆଜି ଦେଇଛନ୍ତି। ଆଜି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ଫଳରେ ଏବଂ ନରେନ୍ଦ୍ର ମୋଦିଙ୍କର ପ୍ରଧାନମନ୍ତ୍ରୀତ୍ୱ କାଳରେ ଆଜି ବାଦାମ ପାହାଡ଼ ଭଳି ପାହାଡ଼ ଭିତରରୁ ଯେଉଁ ଟ୍ରେନ୍ ଗୁଡ଼ିକ ବାହାରକୁ ଯାଉଛି, ବିଭିନ୍ନ ରାଜଧାନୀକୁ ଯାଉଛି, ଇଏ ସୌଭାଗ୍ୟ ଏବଂ ଗର୍ବ ଅନୁଭବ କରୁଛେ। ସବୁ ଅଞ୍ଚଳକୁ ଗୋଟିଏ ଯୋଗାଯୋଗର ସମ୍ପର୍କ ହେଇପାରୁଛି, ସେଥିପାଇଁ ଆମେ ମୋଦିଜୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ଧନ୍ୟବାଦ।
ଯୋଗାଯୋଗର ବ୍ୟବସ୍ଥା ହେଇଯାଏ ସେତେବେଳେ ଜୀବନ ଶୈଳୀରେ ମଧ୍ୟ ଅନେକ କିଛି ପରିବର୍ତ୍ତନ ଆସେ, ଯେ ଏଇ ପରିବର୍ତ୍ତନ ଏଇ ଅଞ୍ଚଳର ଲୋକମାନେ ଦେଖିବା ପାଇଁ ଯାଉଛନ୍ତି, କାରଣ ଯୋଉ ଟ୍ରେନ୍ ଯେତେବେଳେ ଚଳାଚଳ ସୁବିଧା ହେଇଯିବ ଲୋକମାନଙ୍କର ଜୀବନଶୈଳୀ ମଧ୍ୟ ପରିବର୍ତ୍ତନ ହେଇଯିବ, ଅର୍ଥନୈତିକ ବ୍ୟବସ୍ଥା ଲୋକମାନଙ୍କର ଚେଞ୍ଜ ହେଇଯିବ।
କେବଳ ସେତିକି ନୁହେଁ, ଆମେ ମହାମାନ୍ୟ ରାଷ୍ଟ୍ରପତି ମହୋଦୟଙ୍କର ଏହି କାର୍ଯ୍ୟକ୍ରମର ଉପସଂହାର ସମୟରେ ମଧ୍ୟ ଜାତୀୟ ସଙ୍ଗୀତର ଧୁନ୍ କରିବେ ଆମର ଆରପିଏଫ ବନ୍ଧୁମାନେ ଏବଂ ସେମାନଙ୍କୁ ଆମେ ସ୍ୱାଗତ କରିବା ସହିତ ଆପଣମାନଙ୍କୁ ଅନୁରୋଧ କରିବୁ, ସେ ସମୟରେ ମଧ୍ୟ ନିଜ ନିଜ ଆସନରୁ ଆପଣମାନେ ଉଠିଯାଇ ରାଷ୍ଟ୍ର ଗାନ ପ୍ରତି ନିଜର ଶ୍ରଦ୍ଧା ଏବଂ ସମ୍ମାନ ନିବେଦନ କରିବେ।
ତ ଲୋକମାନେ ସେଥିପାଇଁ କୋଉଠି ନା କୋଉଠି ସବୁ ପ୍ରକାର ଯୋଉ ବ୍ୟବସ୍ଥା ଆଜି କରାଏ ତାକୁ ନେଇକି ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି।
ଆଜିର ଏହି ଭବ୍ୟ ସମାବେଶରେ ଆପଣମାନଙ୍କର ଉପସ୍ଥିତିକୁ ନେଇ ଆମେ ଯେତିକି ସ୍ୱପ୍ନ ଏବଂ ସମ୍ଭାବନାକୁ ସାଉଁଟି ନେଇଛୁ, ଏହି କାର୍ଯ୍ୟକ୍ରମର ସଫଳ ରୂପାୟନ ଏହାକୁ ନିଶ୍ଚିତ ରୂପେ ଆମ ସମସ୍ତଙ୍କୁ ନିଶ୍ଚିତ ରୂପେ ଆମ ପାଇଁ ସ୍ମରଣୀୟ ହୋଇ ରହିବ ଏବଂ ତା ଭିତରେ ସେ ଆନନ୍ଦର ତରଙ୍ଗକୁ ହୃଦୟରେ ଅନୁଭବ କରି ଆମେ ସ୍ୱାଗତ କରିବା ଦେଶର ମହାମାନ୍ୟ ରାଷ୍ଟ୍ରପତି ମାନନୀୟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଜୀଙ୍କୁ, ଯାହାଙ୍କ କରକମଳରେ
ଭାରତବର୍ଷର ସବୁଠାରୁ ପଛୁଆ ଜିଲ୍ଲା ଥିଲା ମୟୂରଭଞ୍ଜ ଏବଂ ଆଦିବାସୀ ବହୁଳ ଅଞ୍ଚଳ ଆକାରରେ କେହି ବହୁତ ସରକାର ଗଲେ 75 77 ବର୍ଷ ଧରି, କିନ୍ତୁ କୌଣସି ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇନଥିଲେ। କିନ୍ତୁ ଯେତେବେଳେ ମାନନୀୟ ଦ୍ରୌପଦୀ ମହାମହିମ ଦ୍ରୌପଦୀ ମୁର୍ମୁ ଗୋଟେ ସାଧାରଣ ପରିବାରରୁ ସାଧାରଣ ଘରର ମହିଳା ଗଲେ ଏବଂ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ପ୍ରକାର ଆମର
ମୋଟାମୋଟି କୋଉଠି ନା କୋଉଠି ଆପଣ ଶୁଣୁଥିଲେ ଲିପି, ସମସ୍ତଙ୍କ ଭିତରେ ସେ ଖୁସି ରହିଛି, ଅପେକ୍ଷା ରହିଛି, ମାତ୍ର ଆଉ କିଛି ସମୟର।
ଏଇଭଳି ବହୁବିଧ ଲୋକାଭିମୁଖୀ କାର୍ଯ୍ୟକ୍ରମର ଶୁଭାରମ୍ଭ ହେବା ପାଇଁ ଯାଉଛି। ସମସ୍ତଙ୍କୁ ପୁଣି ଥରେ ଆମେ ସାଧୁବାଦ ଦେଉଛୁ।
ଏବଂ ଏହି ମୟୂରଭଞ୍ଜ ମାଟି ତାର ଜନଜାତିଙ୍କର ଉପସ୍ଥିତି ପାଇଁ, ବିବିଧ ଜନଜାତିର ଉପସ୍ଥିତି ପାଇଁ ବିଶେଷ ଭାବରେ ଯେତିକି ସମଗ୍ର ଭାରତବର୍ଷରେ ଚର୍ଚ୍ଚିତ, ସେମାନଙ୍କର ସରଳ ଦିନଚର୍ଯ୍ୟା ଠାରୁ ଆରମ୍ଭ କରି ସେମାନଙ୍କର ବିଶେଷ ଭାବରେ ସେମାନଙ୍କର ଯେଉଁ
କିଛି ପ୍ରସ୍ତୁତ ହେଇସାରିଛି ଏବଂ ଆଉ ଅଳ୍ପ ମାତ୍ର କିଛି ସମୟର ଅପେକ୍ଷା, ଯେତେବେଳେ କି ମହାମହିମ ଆସି ଏଠାରେ ପହଞ୍ଚିବେ ଏବଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପାଖାପାଖି ଗୋଟିଏ ଘଣ୍ଟା ଏଠାରେ କାର୍ଯ୍ୟକ୍ରମ ହେବା ପରେ ଯାଇକି ଟ୍ରେନ୍ ଚାଲିବ। ତିନୋଟି ଟ୍ରେନ୍ ଗଡ଼ିବ, ହେଲେ ଗୋଟିଏ ଟ୍ରେନ୍ ନିଜେ ମଧ୍ୟ ମହାମହିମ ଯିବେ ରାଇରଙ୍ଗପୁର ଏବଂ ସେଠାରୁ ସେ
ନିହାତି ରୂପେ
ସମର୍ପଣ ଭାବ ରହିଛି ଏବଂ
ସମ୍ବଲପୁର ଅଭିମୁଖେ
ସୁମନା,
ମାଟି ମନସ୍କତା
ଯାତ୍ରା କରିବେ। ତେଣୁ
ତିନୋଟି
ରହିଛି, ତାହା ହିଁ
ସମସ୍ତଙ୍କର ଯୋଉ
ଟ୍ରେନ୍ ଗଡ଼ିବା ସହ
ସେମାନଙ୍କୁ ଏହି
ଅପେକ୍ଷାର ଅନ୍ତ ଘଟିବାକୁ
ଗୋଟିଏ ଟ୍ରେନ୍ରେ ନିଜେ
କାର୍ଯ୍ୟକ୍ରମ
ଯାଉଛି, ମାତ୍ର ଆଉ କିଛି
ମହାମହିମ
ସହିତ ସଂଯୁକ୍ତ କରିଛି
ସମୟର ଅପେକ୍ଷା ଲିପି।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଯାତ୍ରା କରିବା ନେଇ ଜଣାପଡ଼ିଛି।
ଏବଂ ଆମ ସଂସ୍କୃତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।